Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆଜି ହେଲା ନୂଆ ବର୍ଷ, ମାନେ ଜାନୁଆରୀ 1 ତାରିଖ। ଆଉ ଆପଣ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍ ଫ୍ରେଣ୍ଡସ୍। ଆଉ ସମସ୍ତଙ୍କ ଦିନ ଶୁଭରେ ଯାଉ, ବର୍ଷଟା ଏମିତି ଶୁଭରେ ଖୁସିରେ କଟିଯାଉ, ସେତିକି ହିଁ ମୋର ପ୍ରାର୍ଥନା ପ୍ରଭୁ ଜଗନ୍ନାଥଙ୍କ ପାଖରେ। ଆଉ ଇଏ ଫ୍ରେଣ୍ଡସ୍, 31 ତାରିଖର ଭିଡ଼ିଓ, ମାନେ ଡିସେମ୍ବର 31 ରବିବାର ଦିନର ଭିଡ଼ିଓ। ସକାଳୁ ମୋ ଘର କାମ ସାରିକିରି ମୁଁ ପୂଜା କରୁଥିଲି, କାହିଁକିନା ଆଜି ଟିକେ ଶୀଘ୍ର ଶୀଘ୍ର କାମ ହେଉଛି। ଆଜି ଯାଉଛୁ ଆମେ ପିକନିକ୍, ମାନେ ଓଡ଼ିଆ ବାଲା ଯେଉଁ ଅଛୁ ନା 5 6ଟା ଫ୍ୟାମିଲି ଏଇ କଲୋନୀରେ ମିଶିକିରି ଯାଉଛୁ ପିକନିକ୍। କିନ୍ତୁ ରୋଷେଇବାସ ସେଠି ସୁବିଧା ନାହିଁ, ଘରୁ ହିଁ ରୋଷେଇ କରିକିରି ଅର୍ଡ଼ର ଦେଇକିରି ନେଉଛୁ। ଖାଲି ମଟନ୍ଟା ଆମ ଘରେ ରୋଷେଇ ହେଉଥିଲା, ସେଇଥିପାଇଁ ଅଧିକା ଟିକେ ଏତେ ଲୋକ, 20 ଜଣ ପାଖାପାଖି, 18 19 ଜଣ ହେବୁ ଛୁଆ ପିଲା ମିଶେଇକିରି। ସେଇଥିପାଇଁ ଘରେ ରୋଷେଇ ହେଉଥିଲା ମଟନ୍ଟା। ଚୁଲିଟା ତଳକୁ ଉଠେଇ ଦିଆହେଇଛି, କାହିଁକିନା ବେଶୀକିରି ବଡ଼ ଡେକ୍ଚିରେ ଉପରେ ରୋଷେଇ କରିହେବନି। ସେଇଥିପାଇଁ ତଳକୁ ହଟେଇ, ମାନେ ଉଠେଇକିରି ତଳେ ହିଁ ରୋଷେଇ କରୁଥିଲୁ। ମୋ ହଜବେଣ୍ଡ ରୋଷେଇ କରୁ, ମାନେ ମଟନ୍ ରାନ୍ଧୁଥିଲେ। ଆଉ ଅନ୍ୟ ସବୁ କାମ ସରିଗଲାଣି। ସମସ୍ତଙ୍କୁ ଅଲଗା ଅଲଗା ଦାୟିତ୍ୱ ଦିଆହେଇଛି, କିଏ କ'ଣ କରିବ। ଦିଦିର ଆର ବୋତଲଟା ଆଣେ, ଏଠି ପାଣି ପୁରେଇବା। ଆଉ କଣ ପୁରେଇବି? ଆଉ ଗୋଟେ ବୋତଲ ଆଣିଦେ। ଆମେ ବାହାରିଲୁ ପିକନିକ୍। ଆଜି ହେଲା 31 ତାରିଖ, ଡିସେମ୍ବର 31। ଓଡ଼ିଆ 5 6 ଘର ଅଛୁ, ଯାଉଛୁ ପିକନିକ୍। ଆଗରୁ ଡିସାଇଡ଼୍ ହେଇଥିଲା 10ଟା ବେଳକୁ ଘରୁ ବାହାରିବା ପାଇଁ, କିନ୍ତୁ ରୋଷେଇବାସ ସାରିକିରି ନା ସମସ୍ତେ ରେଡ଼ି ହେବାକୁ ପୁଣି ଟାଇମ୍ ବି ଲାଗିଯିବ। ଏକ ତ ଶୀତ ଦିନ, 11ଟା ପରେ ହେଇଗଲା, ମାନେ 11ଟା ବେଳକୁ ଆମେ ଘରୁ ବାହାରିଥିଲୁ। ଭାଗ୍ୟ ଭଲ ଯେ ରୋଷେଇବାସ ତ ହେଇଯାଇଥିଲା। ସମସ୍ତଙ୍କ ଗାଡ଼ିରେ, ଯିଏ ଯାହା ଗାଡ଼ିରେ ହିଁ ଯାଇଥିଲୁ, ମାନେ 4ଟା କାର୍ ଆଉ 2 3ଟା ସ୍କୁଟି, ବାଇକ୍ରେ ଏମିତି ଯାଇଥିଲୁ ସେଠିକି। ଆଉ ଟୋଟାଲ୍ ମିଶିକିରି କହିଥିଲି ନା 17 18 ଜଣ। କିନ୍ତୁ ଖୁସି ଲାଗେ ଗୋଟେ ମଝି ମଝିରେ ଏମିତି ହେଲେ ଯେ ଆମ ସେମିତିରେ ତ କେବେ ମାନେ କିଛି ଗେଟ୍ ଟୁଗେଦର୍ ହେଇପାରେନି, ଏଇ ବାହାନାରେ କମ୍ ସେ କମ୍ ଟିକେ ଏନ୍ଜୟ, ବାହାରେ ଟିକେ ବୁଲାବୁଲି କରିକିରି ଆସିଲେ ଟିକେ ଭଲ ଲାଗିବ। ସେଇଥିପାଇଁ ବାହାରି ପଡ଼ିଥିଲୁ। ଆଜି ପାଖ ଏଠି 5 7 8 କିଲୋମିଟର ଦୂରକୁ ହିଁ ଆଜି ଯାଉଛୁ ସମସ୍ତେ।
ଆମର ସରିଛନ୍ତି।
ଯିଏ ଯାହାର ଗାଡ଼ି କାଢ଼ି ପକେଇଲେ ସବୁ ଡିଙ୍ଗ ଡିଙ୍ଗ।
ଭାଇ କାଢୁଥିଲା, ଅଙ୍କଲ ଇଆଡ଼େ ଆସିଥିଲେ। ଏଇଟା ପଛ ଖୋଲା ଅଛି ପଛଟା।
ହଉ ଆଉ।
ଆମକୁ କହିବେ।
ସେଇଥିପାଇଁ ଆଗରେ ରଖିଥିବେ ବୁଦ୍ଧୁ। ଆମ କାଚଟା ଏତେ ସଫା ଅଛି ଯେ ବଢ଼ିଆ ଦେଖାଯାଉଛି।
ପାଣି ହିଁ ପାଣି, ଦେଖୁନୁ କିଛି ଦେଖାଯାଉନି।
ଖାଲି ପାଣି।
ଆମେ ହେପଟକୁ ଯାଉନେ ଯୋଉଟା ଆରଥର ଯାଇଥିଲେ।
ନା, ଆଉ କ୍ରୋକୋଡାଇଲ ପଏଣ୍ଟ ଏପଟେ।
ଗୁଡୁ।
ତମ ଏଇଥର ଖଳାକୁ ଜାଣି ଏଇଟା ଅତି ହଉନି ଗୋ, ଖଳା କଣ ଜଣା ନାହିଁ ତାକୁ।
ନାଇଁ।
ମମି, ଖଳା କଣ ଜଣା ନାହିଁ ତାକୁ।
କି ବଢିଆ ରାସ୍ତା!
ଗଣିଥିଲୁ କି?
100 ମିଟର ଯିବାକୁ 3 ମିନିଟ୍ ଲାଗିଲା। ଭାବେ, 4 କିଲୋମିଟର ଯିବା ପାଇଁ କେତେ ମିନିଟ୍ ଲାଗିବ?
ଆସିବେ ନା 2 କିଲୋ ଆସିବେ ନା ନା ସେଇଠି ହେଇଥିବ ଏଇଟା।
ଏ ଆଗରେ ଘରଟା ଅଛି, ସେଇଟା ହେଇଥିବ। ଏତିକି କରିଛନ୍ତି ମାନେ ସେଇଠି ଗୋଟେ ୱାସରୁମ୍ ଫାସରୁମ୍ କଣଟା ତ ବନେଇଥିବେ ନା।
ପଇସା ନେଉଛନ୍ତି ଏତେ।
ଆଉ ଯାଇଥିଲୁ କ୍ରୋକୋଡାଇଲ୍ ପଏଣ୍ଟ, ମାନେ ଗୋଟେ ବଡ଼ ବଡ଼ ୱାଚ୍ ଟାୱାର ଅଛି, ସେ ଉପରେ ଉଠିକିରି ଦେଖିଲି ନା, ଦେଖନ୍ତୁ ଆଉ ନଦୀ ଆରପଟେ ନା ଏତେ କ୍ଲିଅର୍ ଦେଖାଯାଉନି, କିନ୍ତୁ ସେଠି ସବୁ କୁମ୍ଭୀର ଯାକ ଶୋଇଛନ୍ତି। 50-60 ପରେ କୁମ୍ଭୀର ସେମିତି ଶୋଇଥିଲେ, ଖରା ପଉଥିଲେ, ତାମାନେ ଖରାରେ ସବୁ ଶୋଇଥିଲେ। ଆଉ ସେଇ ପାହାଡ଼ ପର୍ବତ ଘେରା ଜାଗା, ନହେଲେ ଆଉ ବେଶୀ କିଛି ନାହିଁ ଦେଖିବା ପାଇଁ। ୱାଚ୍ ଟାୱାର ଉପରୁ ଦେଖିଲେ ଆରପଟେ କୁମ୍ଭୀର ଯାହା ଅଛନ୍ତି।
ଭାଇନା କହନ୍ତି ଗାଇଡ ନ ନେଇକି।
ଆରେ ସେଟା ତଳକୁ ଯିବା ପାଇଁ ନାହିଁ ସେଠି।
ଏଟା ଭୁଷୁଡ଼ି ବନେଇଦେବ।
ଏଇଟା ତ ମାଟିରେ ହେଲା ଭଳିଆ ଦେଖାଯାଉଛି। ଆସ୍ତେ ଆସ୍ତେ ଦେଖିକିରି। କ'ଣ ଲେଖା ହେଇଛି କିଲୋ, ସେଠିକି ଯାଅନି ବୋଲିକିରି? ଏଇଟା ହେଲେ ଟିକେ ଭଲକିରି କରିଥାନ୍ତେ। ଡିଜାଇନ କରିଛନ୍ତି, ଅଧା ଭାଙ୍ଗିଗଲାଣି, ଏଠି ଭାଙ୍ଗିଗଲାଣି ଅଧା। ଏପଟେ କ୍ରୋକୋଡାଇଲ୍ ନାହିଁ।
ଏପଟେ କଣ, ସେପଟେ ଅଛନ୍ତି ନା?
ଏପଟେ ରିଷି କହୁଛି ଏପଟେ ଗୋଟେ ବି କ୍ରୋକୋଡାଇଲ୍ ନାହାନ୍ତି, ଏପଟେ ଥିଲେ ହେଇଥାନ୍ତା। ଆଉ ରୋଷେଇ ଚିନ୍ତା ନାହିଁ, ରୋଷେଇ ତ ହେଇକିରି ଯାଇଥିଲା, ଖାଲି ଟିକେ ବୁଲିକିରି ଖାଲି ଦେଖିବା କଥା। କିନ୍ତୁ ଆମେ ଯେଉଁପଟେ ଗଲୁ ନା, ଯେଉଁପଟେ ୱାଚ୍ ଟାୱାର ଅଛି, ସେପଟେ କୁମ୍ଭୀର ଗୋଟେ ବି ନଥିଲେ। ଆଉ ତଳେ ଏମିତି ଯାଉଛନ୍ତି, କିନ୍ତୁ ଯିବାକୁ ମନା ସେଠି। ଓହୋ, ପଡ଼ିଗଲା।
ମୁଣ୍ଡ ପୁରା ଫସିକି ରହିଲା, ବାହାରି ପାଇଲାନି। ମୋ କଷ୍ଟରେ ସବୁ ଚୁଟି କଟା ହେଲା, ଲମ୍ବା ଲମ୍ବା ଚୁଟି ରଖିଛି।
ଏ ସେଲ୍ଫିରେ ଲାଗି ସବୁ ଜୀବନ ଯାଉଛି ଯେ, ଯେତେ ସବୁ ଦେଖିବ ସେଲ୍ଫି ନେବେ ସବୁ।
ପୁରା ନା ସେ।
ଏ ସମ୍ବର ଏଠି ଦେଖ, ଏ ତେଲୁଗୁ ସମ୍ବର ନୁହଁ, ଏଇଟା ଆନିମଲ ସମ୍ବର ଦେଖ।
ଖାଇବା ସମ୍ବର ନୁହଁ।
ଏଇଟା ବି ସମ୍ବର, ଏଇଟା ବି ଖାଇବା ଜିନିଷଟା ସେ।
ଓଡ଼ିଶାରେ ତ ୟାକୁ ଆରାମରେ ଖାଇଦେବେ।
ଇଏ ନନଭେଜ ସମ୍ବର ଇଏ।
ଆକ୍ଚୁଆଲି ଜଣା ହିଁ ପଡୁନି କେମିତି ଦେଖାଯାଉଛି।
ହେ ହରିଣ ଭଳିଆ ଟିକେ ବଡ଼ ସାଇଜଟା।
ବେକଟା ଟିକେ ଇଏ ଅଛି, ଲମ୍ବା।
ବେକ ଟିକେ ଲମ୍ବା ଅଛି ଗାଈ।
ସେ ତ ପ୍ରାଇମ ମିନିଷ୍ଟର ହେଇସାରିଲେଣି, ଚିଫ ମିନିଷ୍ଟର।
ଏଠି ଜଣେ ମୋର କୁନି ସବସ୍କ୍ରାଇବର ଦେଖାହେଲା, ମାନେ ସେଇ ଆମ ଓଡ଼ିଆ ହିଁ, ଆମ ଇଏ ଭିତରେ ଅଛନ୍ତି, ତାଙ୍କ ରିଲେଟିଭ୍ ଜଣେ କୁନି ସବସ୍କ୍ରାଇବର। ସେଠି ଦେଖିକିରି ମୋତେ କହିଲା, ଆଣ୍ଟିଙ୍କୁ ମୁଁ ଦେଖୁଛି ଭିଡ଼ିଓରେ ସବୁବେଳେ, ଆଜି ଫାର୍ଷ୍ଟ ଟାଇମ୍ ଦେଖିଛି। ସେଠି କ୍ରୋକୋଡାଇଲ୍ ଦେଖାଯାଉଛି।
ସେଇଟା ହିଁ ଦେଖାଯାଉଛି।
ବାପା।
ତୋ ବାପା ଫୋନଟାକୁ ଛାଡ଼ିବେନି।
ସେଇଠି ଏତିକି ହିଁ ଜଣ ଆମେ। ଆଉ ଯେଉଁ ସବସ୍କ୍ରାଇବର କହୁଥିଲି, ଏଇ ଝିଅଟା, ଛୋଟ କୁନି ଝିଅଟା, ସେଇ ଦେଖିକିରି ତା ମାମାକୁ କହୁଛି, ମାମା, ଆଉ ଏ ଆଣ୍ଟିକିନା ମୁଁ ଦେଖିଛି ଭିଡ଼ିଓରେ, ମୁଁ ସେମିତି ସବୁଦିନ ଦେଖିଥିଲି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ତାଙ୍କୁ ସାମ୍ନାରେ ଦେଖୁଛି ବୋଲିକିରି ଖୁସି ଲାଗିଲା। କୁନି ସବସ୍କ୍ରାଇବର ମୋର ଆପଣମାନଙ୍କ ସହିତ ବି ଦେଖେଇଦେଲି, ସେଇଥିପାଇଁ ଆପଣମାନେ ବି ଦେଖନ୍ତୁ। ଏତିକି ହିଁ ଆମେ ଓଡ଼ିଆ ଅଛୁ ଏଠି। ଆଉ ଆମେ ଖାଇସାରିଥିଲୁ, ଆଗ ଲେଡ଼ିଜ୍ ମାନେ ଖାଇଥିଲୁ, ପରେ ଜେଣ୍ଟସ୍ ମାନେ ତାଙ୍କର ଖାଉଛନ୍ତି।
ନଟିଆ ଭଳିଆ।
ଖାଇଲ, ପିଇଲ, ବସିଲ, ସବୁ କଲ, କେହି ଶୋଇଲନି, ପଇସା ଦେଇଛ?
ଆମ କଲୋନୀରେ ଯେତେ ଆଉ ଏଠି ନା ଆମର ରାଣା ପ୍ରତାପ ସାଗର ଡ୍ୟାମ୍ ଉପର ଦେଇକିରି ଯିବା ଆସିବା କରନ୍ତି। ଏବେ ବି ଦେଖିଥିବେ, ଆମେ ଗାଡ଼ିରେ ଦେଖେଇଛି ଆପଣଙ୍କୁ କାରରେ ଗଲାବେଳକୁ ସାଇଡ଼୍ରେ। ସେଇଟା ରାଣା ପ୍ରତାପ ସାଗର ଡ୍ୟାମ୍। ଏଠି ଯେଉଁ ପାଣିଟା ଅଛି ବି ନା, ସେଇଟା ରାଣା ପ୍ରତାପ ସାଗରର। ଆଉ ସେ ତା ସାଇଡ଼୍ରେ ଗୋଟେ ଛୋଟ ପାର୍କ ହେଇଛି ଏବେ ବୁଲାବୁଲି ବସାବସି କରିବା ପାଇଁ। ଫେରିଲା ବେଳକୁ ଆମେ ସେଇଠି ହିଁ ଟିକେ ଟାଇମ୍ ବସିଥିଲୁ, ତାପରେ ଘରକୁ ଫେରିଥିଲୁ। ଆମେ ଏବେ ଆସିଲୁ ପିକନିକ୍ରୁ, ଟାଇମ୍ ହେଲାଣି 5ଟା। ଆସିଲା ପୁଣି ଘର କାମ, କାହିଁକିନା ଆଇଁଷ ଫାଇଁଷ ହେଇଥିଲା, ମଟନ୍ ରନ୍ଧା ହେଇଥିଲା ଚୁଲିରେ, ସେମିତି ପଳେଇଥିଲୁ।
ଆସୁ ଆସୁ ଏଇ କାମ ଆଗ କରିବାକୁ ପଡ଼ିବ। ଚେଞ୍ଜ କରିଦେଇକିରି ଆଗ ପଳେଇଆଇଲି ରୋଷେଇ ଘରକୁ। କିଏ ଚା ପିଇବ? ମୁଁ ଚୁଲି ଫୁଲି ଧୋଇ ସାରେ, ତାପରେ ଚା ବସେଇବି। ସତ କହିବାକୁ ଗଲେ ନା, କୁଆଡ଼େ ବୁଲିକିରି ଆସିଲେ ବି ଆମ କାମ କେତେବେଳେ ବି ସରେନି। ଯେଉଁ ଘର ପଡ଼ିଥିଲା ନା ଅପରିଷ୍କାର ହେଇକିରି, ଏକ ତ ଆଇଁଷ ରୋଷେଇ ହେଇଛି, ପୁଣି ଏତେ ପରିମାଣରେ ସେ ଯେଉଁ ଫୁଟୁଥାଏ ବାହାରେ, ଯେଉଁ ତଳେ ଫ୍ଲୋରରେ ଯେଉଁ ରଖା ହେଇଥିଲା ଚୁଲିଟା ନା, ତଳେ ପଡ଼ିଥିଲା ସବୁ ଫୁଟୁ, ମାନେ ଫୁଟୁଥିଲା ଯେଉଁ ନା, ଫୁଟିଲା ବେଳକୁ ତଳେ ଛିଟିକି ଥିଲା। ଆସିଲା ପରେ ଆଗ ଡ୍ରେସ୍ଟା ଶାଢ଼ୀଟା ଚେଞ୍ଜ କରିଦେଇକିରି ମୁଁ ଆଗ ପଳେଇ ଆସିଥିଲି ରୋଷେଇ ଘରକୁ। ପୁରା ରୋଷେଇ ଘର ଉପର ସଫା, ଏକ ତ କାଲି ମାନେ ସୋମବାର, ସେଇଥିପାଇଁ ରୋଷେଇ ଘର ଉପର ଘର ସବୁ ସଫା କରିକିରି ତଳ ସବୁ ଧୁଆ ଧୁଇ ପୋଛାପୋଛି କଲି। ତାପରେ ଯାଇକିରି ଚା କରିଥିଲି। ଆଉ ଦିନ ସାରା ସିଆଡ଼େ ରହିକିରି ମୁଣ୍ଡ ଫୁଣ୍ଡ ବି ବିନ୍ଧୁଥାଏ ଟିକେ। ଚା ପିଇବାକୁ ଇଚ୍ଛା, କିନ୍ତୁ ଚୁଲି ନ ପୋଛିବା ଯାଇକି ଚା କରିବାକୁ ବି ଇଚ୍ଛା ହେବନି। ସେଇଥିପାଇଁ ଶୀଘ୍ର କାମ ସାରିଥିଲି, ତାପରେ ମାନେ ଚା କରିଥିଲି। ଆଉ ରାତି ବେଳକୁ ଏତେ ଟାୟାର୍ଡ଼ ଲାଗିଲା ଯେ କିଛି ରୋଷେଇ କରିବାକୁ ବି ଇଚ୍ଛା ହେଇନଥିଲା। ଖାଲି ମୋ ହଜବେଣ୍ଡ କହିଲେ ଟିକେ ଭାତ କରିଦିଅ, ଦହି ଭାତ ଟିକେ ଟିକେ ଖାଇଦେବା। ସେଇଥିପାଇଁ ଖାଲି ଭାତ ନା, ସେଇଟା ବି ମୁଁ ପ୍ରେସରରେ କରିଦେଇଥିଲି, କାହିଁକିନା ଗାଳିବା ପାଇଁ ଆଉ ଭାତ ଦେଖିବା ପାଇଁ ବି ଆଉ ମୋର ତାକତ ମାନେ ଆଉ ଇଚ୍ଛା ବି ହେଇନଥିଲା। ଆପଣ କିଛି କାମ କରନ୍ତୁ ନ କରନ୍ତୁ, କୁଆଡ଼ୁ ଘରୁ ଯଦି ବାହାରକୁ ଯିବେ ନା, ଆସିଲା ବେଳକୁ ଟିକେ ମାନେ ଟାୟାର୍ଡ଼ ହେଇ ହିଁ ଲାଗେ, ମାନେ ଟାୟାର୍ଡ଼ ଲାଗେ ହିଁ ଯେମିତି କଲେ ବି। ମୁଁ ତ ଟିକେ ବେଶୀ ହିଁ ହାଲିଆ ହେଇଯାଏ। ଆଉ ସନ୍ଧ୍ୟାବେଳ ସାରା ସେଇଠି ବସିକିରି ମାନେ ମା ଝିଅ ତିନି ଜଣ ଯାକ ଆମେ ସେଇଠି ସେମିତି ଡ୍ରଇଂ ରୁମ୍ରେ ବସିଛୁ, ଆଉ ଇଏ ତାଙ୍କର ମାନେ କମ୍ବଳ ଭିତରେ ତାଙ୍କ ବେଡ଼ରୁମ୍ରେ ସେ ତାଙ୍କର ସେମିତି ଥିଲେ। ଆଉ କାମ ସାରିଲା ପରେ ହିଁ ମୁଁ ସବୁ ଏ ପୋଛାପୋଛି କଲା ପରେ ଚା ପିଇଥିଲୁ। ଚା ପିଇଲା ପରେ ଟିକେ ମୁଣ୍ଡଟା ଟିକେ ଭଲ ଲାଗିଥିଲା ଯେ ହଁ, ଟିକେ ରିଲାକ୍ସ ଲାଗିଥିଲା। ଆଉ କିନ୍ତୁ ଭଲ ଲାଗିଲା। ସେମିତି କରିବା କଥା, ମଝି ମଝିରେ ଟିକେ ପିକନିକ୍ ନାଁରେ ଟିକେ ବାହାରକୁ ବୁଲାବୁଲି କରିଗଲେ ନା ଟିକେ ଭଲ ଲାଗେ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣେଇବେ। ଆଉ ଆଜି ପାଇଁ ଫ୍ରେଣ୍ଡସ୍ ରହିଲି, ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ ନୂଆ ବର୍ଷ ଦିନ, ବର୍ଷ ପରେ ଦେଖାହେବ। ତା ମାନେ ଏଇଟା ତ 2023 ମସିହା, 2024 ମସିହାରେ ଆପଣଙ୍କ ସହିତ ପୁଣି ଦେଖାହେବ। ଆଜି ପାଇଁ ଫ୍ରେଣ୍ଡସ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ।